ପରିବର୍ତ୍ତନ କରାଗଲା ମୋଗଲ ଗାର୍ଡେନର ନାମ ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନ ପରିସରରେ ଥିବା ଆଇକନିକ୍ ମୋଗଲ ଗାର୍ଡେନର ନାମ ଅମୃତ ଉଦ୍ୟାନ ରଖାଯାଇଛି। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଉଦ୍ୟାନର ନାମକୁ ଆଜାଦୀ କା ଅମୃତ ମହୋତ୍ସବ ଭାବରେ ପରିବର୍ତ୍ତନ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଷ୍ଟ୍ରପତି ଭବନ ପରିସରରେ ଥିବା ପ୍ରସିଦ୍ଧ ଉଦ୍ୟାନଗୁଡ଼ିକ ଶୀଘ୍ର ପରିଦର୍ଶକମାନଙ୍କ ପାଇଁ ଖୋଲାଯିବ। କିନ୍ତୁ ଏହି ବର୍ଷ ପରିଦର୍ଶକମାନେ ପୂର୍ବ ନାମ ମୋଗଲ ଗାର୍ଡେନ ବଦଳରେ ଅମୃତ ଉଦ୍ୟାନ ପରି ଏକ ନୂତନ ନାମ ଦେଖିପାରିବେ। ରାଷ୍ଟ୍ରପତିଙ୍କ ଡେପୁଟି ପ୍ରେସ୍ ସେକ୍ରେଟାରୀ ନବିକା ଗୁପ୍ତା କହିଛନ୍ତି ଯେ ଭାରତର ରାଷ୍ଟ୍ରପତି ରାଷ୍ଟ୍ରପତି ଭବନ ଉଦ୍ୟାନକୁ ଅମୃତ ଉଦ୍ୟାନ ଭାବରେ ଏକ ସାଧାରଣ ନାମ ଦେଇଛନ୍ତି। ଡେପୁଟି ପ୍ରେସ୍ ସଚିବ ଆହୁରି ସୂଚନା ଦେଇଛନ୍ତି ଯେ ଅମୃତ ଉଦ୍ୟାନକୁ ଜାନୁଆରୀ 2 ତାରିଖ ରବିବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିବେ। Bureau report, Jagruti live media.